ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ଆଉ ମୁଁ ଆଜି ସେମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ କହିଛନ୍ତି ଯେ ମୁଁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବି, ସେଇଥିପାଇଁ ବିଜେଡ଼ି ଯିବି। ଶୁଣାଯାଉଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବା ମନ୍ତ୍ରୀ ହେବି, ଏମଏଲଏ ହେବି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଏଠି କହିବାକୁ ଚାହୁଁଛି, 2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ। ସେମାନେ ଯେଉଁ ଉଚ୍ଚତାରେ ଏ କଥାକୁ ଦେଖୁଛନ୍ତି, ଏଇଥିରୁ ବୁଝନ୍ତୁ ଯେ ମୋର କ'ଣ ଅଭୀଷ୍ଟ, କ'ଣ ଇଚ୍ଛା। ମୁଁ ଏମ୍ପି ହେବାକୁ ଯିବି, କେଉଁଠି ରାଜ୍ୟସଭା ଏମ୍ପି ହେବି, କେଉଁଠି ଟିକେଟ୍ ପାଇବି, ଦଳ ବଦଳିବି। ଆମେ ଲୋକଙ୍କ ନାଁରେ ସାଧାରଣ ଜୀବନକୁ ଆସୁ, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଇଁ ସେବା କରିବୁ, ସେ ପାଇଁ ଆସୁ। କିନ୍ତୁ ଅନ୍ତରାଳରେ, ନେପଥ୍ୟରେ ଉଦ୍ଦେଶ୍ୟ ରହେ ନିଜ ପାଇଁ କାମ କରିବା, ନିଜକୁ ପ୍ରତିଷ୍ଠା କରିବା, ରାଜନୀତିରେ, ବ୍ୟବସାୟରେ ଏବଂ ସବୁ ଦୃଷ୍ଟିରୁ ପ୍ରତିଷ୍ଠାରେ। ଲୋକଙ୍କ କାନ୍ଧ ଉପରେ ଠିଆ ହେଇ, ଛାତି ଉପରେ ଚଢ଼ି, କାନ୍ଧରେ ବସି ଆମେ ନିଜ ପାଇଁ କାମ କରୁ। କ'ଣ ପାଇଁ ଏବେ ଦେଖିବେ ରାଜନୀତିରେ ନିର୍ବାଚନ ଦିନ ବି ଦେଖିବେ ପଇସାବାଲା, ବାହୁବଳୀ, ବହୁତ ପଇସା ଥିବା ଲୋକ, ବ୍ୟବସାୟୀ, ଏମାନେ ସବୁ ରାଜନୀତିରେ ରହୁଛନ୍ତି, ପଶୁଛନ୍ତି କ'ଣ ପାଇଁ? ଏବଂ ରାତାରାତି ବି ଆମ ଜନାଧାର ବି ଦେଖିବେ, ଜନାଧାରର ଗତିକୁ ଦେଖିଲେ ଦେଖିବେ ସେମାନେ ନିର୍ବାଚିତ ବି ହେଇଯାଉଛନ୍ତି। ଆଗର ସେ ମୂଲ୍ୟବୋଧ ଆଉ ରାଜନୀତିରେ ନାହିଁ। କିନ୍ତୁ କିଛି ଲୋକ ଯଦି ଏ ମୂଲ୍ୟବୋଧକୁ ନେଇ ରାଜନୀତି ନ କରିବେ, ତାଙ୍କୁ ଲୋକ ପସନ୍ଦ କରନ୍ତୁ, ପସନ୍ଦ ନ କରନ୍ତୁ, ତାଙ୍କୁ ଲୋକ ସମର୍ଥନ କରନ୍ତୁ, ସମର୍ଥନ ନ କରନ୍ତୁ, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଏ ମୂଲ୍ୟବୋଧ ଭୁଷୁଡ଼ି ପଡ଼ିବ। ମୁଁ ଚାହିଁଥିଲେ, ମୁଁ ତିନିଥର ନିର୍ବାଚିତ ହେଇଛି, ଚାହିଁଥିଲେ ତାପରେ ମୁଁ ଅନ୍ୟ ଢଙ୍ଗରେ ଅନ୍ୟଠୁ ନିର୍ବାଚିତ ହେଇପାରିଥାନ୍ତି। ମୁଁ ସେ ବାଟକୁ କେବେ ଆଦରି ନାହିଁ, ଏବେ ଆଉ କାହିଁ ଆଦରିବି? ଆଦରିବା ଆବଶ୍ୟକତା ମୋ ପାଖରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ମୁଁ ବେପାରୀ ନୁହେଁ, ଡିଲ୍ କରିବି। ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ, ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମ୍ପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି। ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କିଏ ଦେଖିଛନ୍ତି ମୋ ଗତି କୁଆଡ଼େ? ନା ଶ୍ରେୟା ଟକି ଛକ ଦେଇକରି ରାମ ମନ୍ଦିର ଆଡ଼େ। କିଏ ଦେଖିଛନ୍ତି କୁଆଡ଼େ? ନା ଏପଟେ ଫରେଷ୍ଟ ପାର୍କ, ଏୟାରପୋର୍ଟ ଦେଇକରି ଲିଙ୍ଗରାଜ ମନ୍ଦିର ଆଡ଼େ। ମୋ ଗତି କିଏ ଲିଙ୍ଗରାଜ ମନ୍ଦିର ଆଡ଼ିକି ଅନେଇ ଦେଖିଛନ୍ତି ଫରେଷ୍ଟ ପାର୍କ ଦେଇକରି ନବୀନ ନିବାସ କଡ଼କୁ? କିଏ ଦେଖିଛନ୍ତି ରାମ ମନ୍ଦିର ଆଡ଼େ ଏପଟେ ଏ ବିଜେପି ପାର୍ଟି ଅଫିସ୍ ଦେଇ? ମୋ ଗତି କିନ୍ତୁ ସ୍ଥିର। ମୁଁ ସେଇ ମାଷ୍ଟର କ୍ୟାଣ୍ଟିନ୍ ଗୋଡ଼ା ପାଖରେ ଅଛି। ଷ୍ଟେସନ ବି ଯିବିନି ଧରିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ, ସଚିବାଳୟକୁ ଆସିବା ପାଇଁ ବି ଏପଟ ଦେଇ ପିଏମ୍ଜି ଛକ ଦେଇ ଆସିବିନି। ମୁଁ ସ୍ଥିର। ମୋ ଗତି ଆଜି ମୁଁ ଜଣେଇ ଦେବାକୁ ଚାହୁଁଛି, ମୋ ଗତି କୁଆଡ଼େ ଯେଉଁମାନେ ପ୍ରଶ୍ନ କରିଛନ୍ତି, ମୋ ଗତି ସ୍ଥିର। ଆଉ କେଉଁ ଭାଷାରେ ମୁଁ ଜଣାନ୍ତି? ବିନମ୍ରତାର ସହ ଏ କଥା ମୁଁ ପ୍ରକାଶ କରୁଛି। ମୁଁ ଆଶା କରୁଛି ଆପଣମାନେ ଯାହା ଉଚିତ ମନେ କରିବେ ତାହା ଛାପିବେ ବା ପ୍ରସାରଣ କରିବେ। ଆଗାମୀ ଦିନରେ ମଝିରେ ମଝିରେ ସମୟାନ୍ତରରେ ମୁଁ ଆପଣମାନଙ୍କୁ ଭେଟିବି ଏବଂ ଲୋକ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ମୋ ଲଢ଼େଇ ଅବ୍ୟାହତ ରହିବ। ମୁଁ କିଛି ଦିନ ନୀରବ ରହିଥିଲି, ମୁଁ ଏବେ ସକ୍ରିୟ ଭାବରେ ଲୋକ ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବି। ଏ ମୋର ସଂକଳ୍ପ। ନମସ୍କାର।